ଭୁବନେଶ୍ୱର ଉପକଣ୍ଠର ବୁଦ୍ଧିପଡ଼ା ଗ୍ରାମରେ ଆଧ୍ୟାତ୍ମବାଦୀ ଶକ୍ତି ଉପାସକମାନଙ୍କ ସହଯୋଗରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ମଣ୍ଡପରେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରର ପୂଜା କରାଯାଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତମଣ୍ଡଳୀ ଏହି ପୂଜା ଉତ୍ସବରେ ଯୋଗ ଦେଇଥିଲେ। ହରିବୋଲ ହୁଳହୁଳିର ପବିତ୍ର ଧ୍ୱନିରେ ମୁଖରିତ ପରିବେଶରେ ମା ଗଜଲକ୍ଷ୍ମୀଙ୍କର ଆବାହନ କରାଯାଇଥିଲା।
ଏହି ପୂଜା ଗତ 2012 ମସିହା ଠାରୁ ଆରମ୍ଭ ହୋଇ 2023 ମସିହା ସୁଦ୍ଧା ବର୍ତ୍ତମାନ 12 ବର୍ଷ ହେଇଗଲା। ଏ ପୂଜା ମହା ଧୁମଧାମରେ ପାଳନ ହୁଏ। ଏ ଗ୍ରାମରେ ପ୍ରାୟ ଆମର କୃଷି ପ୍ରଧାନ ଗ୍ରାମ। ଏଠି ଆମର ବହୁତ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର, ଜନସଂଖ୍ୟା 5000 ଉର୍ଦ୍ଧ୍ୱ ହେବେ। ତେଣୁ ୟାକୁ ଏକାଠି କରି ଏକ ମନ ହୋଇ ଏଠି 12 ବର୍ଷ ହେଲାଣି ଉତ୍ସାହିତ ଭାବେ ଏ ପୂଜା କରୁଛନ୍ତି।
ଉତ୍ସବର ଭିନ୍ନ ଭିନ୍ନ ଦିବସରେ କଳସ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ସହିତ ଆଳତି ଦିଆଯାଇଥିଲା। ମାଙ୍କୁ ନାନା ପ୍ରିୟ ଦ୍ରବ୍ୟ ଅର୍ପଣ କରି ଭକ୍ତମାନେ ମାଙ୍କ ଶରଣ ଯାଇଥିଲେ।
ଯାହାକି ଏ ଗାଁ ହେଉଛି ଗୋଟେ ଭାଇଚାରାର ଗାଁ। ଆଉ ଏ ଗଜଲକ୍ଷ୍ମୀ ପୂଜା ଦୀର୍ଘ 12 ବର୍ଷ ହେଲାଣି ଆମ ଗାଁରେ ଅନୁଷ୍ଠିତ ହେଇଛି। ସମସ୍ତଙ୍କ ସହଯୋଗରେ, ସାହାଯ୍ୟ ସହଯୋଗରେ ଏହି ପୂଜା ଆମର ଆଗେଇ ଚାଲିଛି।
ସନ୍ଧ୍ୟାରେ ଭକ୍ତି ଓ ନିଷ୍ଠାର ସହିତ ମାଙ୍କ ଉଦ୍ଦେଶ୍ୟରେ ଆଳତି ପ୍ରଦାନ କରି ଭକ୍ତମାନେ ମାଙ୍କୁ ନିଜ ନିଜର ମନ କଥା ଜଣାଇଥିଲେ। ଶେଷରେ ମାଙ୍କ ପ୍ରସାଦ ଗ୍ରହଣ କରି ଭକ୍ତମାନେ ଆନନ୍ଦରେ ସ୍ୱ ସ୍ୱ ଗୃହକୁ ବାହୁଡ଼ି ଯାଇଥିଲେ।
ଏଠାରେ ଦୀର୍ଘ 12 ବର୍ଷ ଧରି, ଏ ବର୍ଷ ହେଲା 12 ବର୍ଷ ଧରି, ଏ ବର୍ଷକୁ ନେଇକି 12 ବର୍ଷ ପୂଜା। ଏହି ପୂଜାରେ ପ୍ରାରମ୍ଭିକ ପୂଜା ଠାରୁ ଆରମ୍ଭ କରିକି ଆମର ସପ୍ତଦିନାତ୍ମକ ପୂଜା ହୁଏ।
ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଅଖ୍ୟାତ ପଲ୍ଲୀ ସାରେଇଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମା ଜଗଜ୍ଜନନୀଙ୍କର ପୂଜା ରୀତିନୀତି ପରମ୍ପରା ଆଧାରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 63 ବର୍ଷର ପରମ୍ପରାକୁ ସମ୍ମାନ ଜଣାଇ ଅଞ୍ଚଳବାସୀ ଧୁମଧାମର ସହିତ ମାଙ୍କର ପୂଜା ଆୟୋଜନ କରିଥିଲେ। ପୂଜାର ଭିନ୍ନ ଭିନ୍ନ ଦିବସରେ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ଆଳତି, ଏହା ସହିତ ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଆୟୋଜନ କରାଯାଇଥିଲା।
କରି ଆମର ତିନି ପୁରୁଷ ଧରି ଆମେ ପୂଜା କରି ଜେଜ କରୁଥିଲେ, ବାପା ମଧ୍ୟ କରିଗଲେ, ତାଙ୍କ ପରେ ମୁଁ ମଧ୍ୟ ଅଛି। ଇଏ ଦୀର୍ଘ ବହୁତ ପ୍ରାଚୀନ ଅନୁଷ୍ଠାନ। ଇଏ ଅନୁଷ୍ଠାନ ନୀତିକାନ୍ତିରେ ପୂଜା ପାଠ ହେଉଛି ଏବଂ ପ୍ରକୃତ ମାଆଙ୍କର ଆବିର୍ଭାବ ଏ ସ୍ଥାନରେ ରହିଛି।
ସାରେଇ ଅଞ୍ଚଳ ସହିତ ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଭକ୍ତ ମାଙ୍କ ପୂଜାରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଏଠାରେ ମଧ୍ୟ ଅନ୍ୟ ମଣ୍ଡପ ପରି କୁଷ୍ମାଣ୍ଡା ବଳି ଦିଆଯାଇଥିଲା।
ପାଖାପାଖି 10ରୁ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି ଲୋକ ଏଠିକି ଆସନ୍ତି, ଏଠି ମାଆଙ୍କୁ ପୂଜା କରନ୍ତି, ପୂଜା କରିକି ବଡ଼ ଆନନ୍ଦର ସହିତ ଯାଆନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।